ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ଭଲ ଥାଆନ୍ତୁ। ଆଉ ଦେଖିପାରୁଥିବେ, ମାନେ କାଲି ରାତିରେ ପୁରା ବର୍ଷା ବହୁତ ଜୋର ହେଇଥିଲା। ମାନେ ଆମ ଗାଁରେ ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ପୁରା। ପୁରା କାଲି ଏତେ ଜୋର ବର୍ଷା ହେଇଥିଲା ଯାହାକି ପୁରା ଗୋଟା ଆମର ପାଣି ପୁରା ମାଡ଼ି ହେଇଥିଲା, ରାସ୍ତା ଫାସ୍ତା ଫୁଲ ହେଇଥିଲା ପାଣି। ଆଉ ବର୍ଷା ବି ବହୁତ ଜୋର ହେଇଥିଲା। ଏବେ 3ଟା ପାଖାପାଖି ହେଇଗଲାନି। ଆଉ ସକାଳ ପୁରୁ ଯାଇଥିଲେ କଣ୍ଟ୍ରୋଲକୁ, ମାନେ ଚାଉଳ ଦିଆହେଉଛି। ତ ସକାଳ ପୂରୁ ଯାଇକି ଠିଆ ଠିଆ ମିଳିଲାନି ଆମର, କାହିଁକିନା ଆମର 41ର ଲାଇନ୍ ଥିଲା। ମାନେ ଆମର ଯେଉଁ ଦେଇଥିଲା ଗୋଟେ କାର୍ଡ଼ଟା ଲେଖିକି 41ର, ତ ଆମର ହେଲାନି ସେଇଟା, ମାନେ 25ରୁ 35 ଭିତରେ ରହିଗଲା। ତ ଏବେ ମୋ ବୋଉ ଯିବ ଆଉ ଚାଉଳଟା ଆଣିତେ। ମୋ ବୋଉ ତ ଗୋଡ଼ କଥା ପରେ ଯାଇପାରିବନି, ମୋତେ ଯାଇତେ ହେବ। ଆଉ ମୁଁ ଯିବି ଚାଉଳଟା ଆଣିତେ। ତ ଯିବା ଆଗରୁ ଚାଲନ୍ତୁ ଯିବା ଆମ ଘରକୁ, ମାନେ ମୋ କାକା ଘର, ତାଙ୍କ ଘର। ଆଜି ତା ଝିଅ ଆସିଛି, ମାନେ 2 ଦିନ ହେଇଗଲାଣି। ପିଠା ପିଠା ହେଉଛି। ଆଉ ଚାଲ ଯିବା, ଆଉ ଯାଇକି ଟିକେ ଦେଖିବା କ'ଣ ପିଠା ବନୁଛି ଆଜି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ସବୁ ବର୍ଷା ହେଇଥିଲା ପୁରା କେତେ ଦୂର ଦେଖିପାରୁଥିବେ, ପୁରା ଗୋଟା ଉଦା ସବୁ ଦେଖିପାରୁଥିବେ ସବୁ ରାସ୍ତା, ମାନେ ରାସ୍ତା ଫାସ୍ତା ଗୋଟା ଉଦା ଦେଖିପାରୁଥିବେ କେମିତି। ଏ ତୁ କିସ କରୁଛୁ ଭାଇ? ଆଉ ଯିବା ଚାଲ ତାଙ୍କ ଘରକୁ, ଆଉ ଦେଖିବା କି ପିଠା କରୁଛି। ଭାଇ, କିସ ହଉଛି କି ତୋର?
ପିଠା।
କି ପିଠା ହଉଛି?
ପୁର ପିଠା।
ପିଠା ହଉଛି, ମତେ ଦବୁ ଖାଇତେ?
ହଉ ଆଗେ।
ହେନେ ଦବୁ?
ହଉ।
ମେଘୁଆ ପାଗରେ ଲୋକ ରହିପାରୁନୁ, ଖାଇତେ ପାରୁନୁ, ତୁମେ ଭଲ ମନ୍ଦ କରିକି ଖାଉଛ।
2 ଦିନ ହେଇଯିବ।
2 ଦିନିଆ ବଢିଆ। ଛୁଆ, ତୁ କାଢି ଦେଇଥିଲୁ? ହେ କିସ କଟିମା ଖାଇଲୁ? କଟିମା ତୋର ପିଠା ଖାଇଲୁ? ଏଠୁ ନେଇକି ସେଠି ଦେଲୁ। ଆଉ ପିଠା କେଉଁଠୁ ଆଣିଲୁ? ତୋତେ ଆସିକି କହିଲା ମେଘୁଆ ପାଗର ଲୋକ ରହିପାରୁନୁ ଘର, ତୁ ଚାଲି ଆଇଛୁ। ଅଜା ଘରକୁ ଧାଂସା କରିବୁ, ମାମୁଁ ଘରକୁ। ହଁ, କିସ? କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କାକି, କିସ କରୁଛ? କିସ କରୁଛ? ଦେଖିବା। ମୁଁ ଦେଖିବିନି, ଦର୍ଶକ ବନ୍ଧୁ ଦେଖିବେ କିସ କରୁଛ।
ଆଉ ହଉ।
ଏଇ ପିଠା ହଉଛି ମେଘୁଆ ପାଗର, ଭଲ ମନ୍ଦ ହଉଛି। ଆଉ
ବୋଉ, ସେଇଟାର ଗୁଳା ଆର ଏଟା ଦୋଳା।
ପିଠା ବି ହଉଛି, ଆହୁରି ନଡିଆ ମିଠି ବି ହେଇଛି ବୋଧେ। ୟା ଦ୍ୱାରକୁ ଯିବ ବୋଧେ। ଓ ଝିଅ ଦ୍ୱାରକୁ ଯିବ। ସେ ମେଘ ପାଗରେ ଇଏ ଆସିଛି କି ନାଇଁ? କି ମେଘ ପାଗରେ ଆସିଛି କି ଇଏ?
ମତେ
ଶୀଘ୍ର ଶୀଘ୍ର କର, ମେଘ ହେଇଯିବ ଛୁଆ।
ଆଉ
ମୋ କାକି କହୁଛି, କହିଲା ଭିଡିଓ ଗୁଡା ଉପରକୁ ଯିବ ନା। ମୁଁ କହିଲି ଉପରକୁ ନିଏ, ଅନଲାଇନରେ ଯିବ, ସମସ୍ତେ ଦେଖିବ। ମୋ କାକି ଜାଣିନାହିଁ ତ, କହିଲା କିସ କରୁଛୁ? ମୁଁ କହିଲି ଭିଡିଓ କରୁଛି। କହିଲା ଏଇଟା କେଇଠିକି ଯିବ? ଉପରକୁ ଯିବ। ଛୁଆ, ତୁ ଜାଣିନୁ ମୁଁ କିଛ?
ସେ ଜାଣେନି।
ଇଏ ଜାଣେନି। ଆଉ ଦେଖିପାରୁଥିବେ କିଏ ଭଳିଆ ପିଠା ସବୁ ହଉଛି। ଦେଖିପାରୁଥିବେ ଡିଜାଇନଟା ଖାଲି ଦେଖନ୍ତୁ। ଏଇ ଏବେ ପୁର ଦିଆଗଲା, ୟାକୁ ମୁଡ଼ା ଯିବ, ତାପରେ ତେଲର ଛାଙ୍କା ଯିବ। କେତେ ଆଇଟମ ଖାଇତେ ତ ଖାଇତେ ତ ଖାଇଦବ, କରିଦେଲେ ଖାଇଦେଲ।
କଥା ବି ବାହାରିବ।
ଖାଇତେ କେତେ ସମୟ, କରତେ ଟାଇମ ଲାଗିବ।
ହେଇ ହଁ, ଦେଖୁଛୁ ନାହିଁ।
ଖାଇଦବା ତ ଆଇଲା, ପାଟିର ପୁରିଲା, ଚାଲିଲା। କରତେ ବହୁତ କଷ୍ଟ।
ଖାଇତେ ଘଡ଼ି।
ଯା ଏତିକ କରତେ ଯା କମ ସେ କମ ଘଣ୍ଟେ ଚାଲିଯିବ।
କେତେ ମିନିଟ ଯିବ ଖାଲି ଦେଖ।
ଘଣ୍ଟେ ଚାଲିଯିବ। ୟାଙ୍କର ଧର ତିନି ଜଣ ଚାରି ଜଣ ଅଛନ୍ତି ବୋଲି କରିଦଉଛନ୍ତି ସାଙ୍ଗମାନେ। ଯାହାର ଧର କେହି ନଥିବ, ଜଣେ ଦି ଜଣ ଥିବ, କାମ ଢେର, ପିଠା ତ ସିଏ କରିପାରୁଥିବନି, ହଇରାଣ ପରା, ଖାଇ ବି ପାରୁଥିବନି, ନା ଅଲଗା କାମ କରିବ ନା ପିଠା କରିବ। ତ ଦେଖିଥିବ ଏଇ ମାନେ ତିନି ଜଣ ଲୋକ ନାଗିଛି, ତଥାପି ସରିପାରୁନୁ। ଦେଖିପାରୁଥିବେ ଏଇ ଚାଲିଲା ତେଣୁ ଏବେ ତ 3ଟା 3:30 ଖଣ୍ଡେ ପାଖାପାଖି ହେଲାନି। ଇଏ ଯା 5ଟା ହେଇଯିବ ଆଇଟମ ତିଆରି ହେଇତେ ନା କିସ? କାହାର କେରକ ଡିଜାଇନ ସବୁ ଦେଖିପାରୁଥିବ କରୁଛୁ ଏଇ।
ତାଳ।
ସବୁ ଡିଜାଇନ।
ତାଳ ଆଣିଛି।
ଏ ତାଳ ବାଲା କଲୁନି ଏବେ।
ତାଳ
ବର୍ଷକୁ ଥରେ ନୂଆ ଆଇଟମ ଖାଇବା କଥା।
ତାଳ ଖାଇଥିଲେ ମାମୁଁ ଘରେ।
ଓହୋ।
ଆଣିତେ କହିନି ୟାକୁ ମିଳିବେ ହାଟ ମାଂସ ଖାଲି ଦିଟା ତାଳ ଆଣିକି ନେବେ ସେଇ ହେଇଥାନ୍ତା।
ହଁ, ସେ ତାଳ ନ ହଉ ଏରକ ହଉ।
ୟାର ପୁରା ଗୋଟିକେ 10 ଟଙ୍କା।
ଆମର ଗୋଟେ ଦେଇଥିଲା 10 ଟଙ୍କା, କିନ୍ତୁ ମଣ୍ଡ କିନ୍ତୁ ଭଲ ମାରିଥିଲା।
ହଁ, ସେଠି ମଣ୍ଡ
କିସ କହୁଛି? ତା କେତେ ଦିଶିଗଲାଣି ଛୁଆ, ସେଟା ଧୋନା ଭାଙ୍ଗିଯିବ, ଦେଖିଛୁ ନା?
ରାତିକୁ କହିବି।